ମାନେ ଆମ ଛୋଟବେଳେ ମା ବାପା, ଜେଜେମା, ଜେଜେବାପା ସମସ୍ତେ ଏଠି ନୂଆଖାଇ ଭେଟଘାଟ ଇଏ କରୁଥିଲେ, ତ ଆମେ ଡାନ୍ସ ଫାନ୍ସ କରୁଥିଲେ, ତ ଆମେ ବି ଆସିଛୁ। ଆମେ ଛୋଟ ଛୋଟ ଥିଲୁ ସେତେବେଳେ ଜେଜେବାପା, ଜେଜେମା ସମସ୍ତେ ଏଇ ଇଏ କରୁଥିଲେ ନୂଆଖାଇ। ତ ଆମେ ଏବେ ବଡ଼ ହେଇକିନା ଆମେ ଆସିଛୁ ଏଇ ନୂଆଖାଇରେ ଡାନ୍ସ।
ନମସ୍କାର, ମୁଁ ସାରଥୀ ଗଡମ, ଗ୍ରାମ ହେଉଛି ଦୁଗଲାହାଣ୍ଡି। ଆମେ ଏଇ ଯେଉଁ ନୂଆଖାଇରେ ଆସିଛୁ, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ବାବା, ମା, ଜେଜେବାପା ସମସ୍ତେ ଏଇ ପରମ୍ପରା ଆଗକୁ ମାନି ଆସୁଛନ୍ତି, ତ ଆମେ ବି ଏ ପରମ୍ପରା ମାନି ଆସୁଛୁ।
ଏଇଠି?
ହଁ, ଦେଖିବାକୁ ଗଲେ ତ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି।
ଆମେ ତ ଫାର୍ଷ୍ଟ ଟାଇମ୍ 2 ବର୍ଷ ହେଲା କଲା ଦେଖାଉଛୁ। ଆଗରେ ତ ଆମ ବାପା ମାଆଙ୍କର, ଜେଜେବାପାଙ୍କର, ସମସ୍ତଙ୍କର ଥିଲା କଲା। ସେ କଳାକୁ ଭୁଲିବୁ ନାହିଁ ବୋଲିକିନା ଏ କଳାକୁ ଆଉ ଥରେ ପୁନର୍ବାର କରୁଛୁ। ଆମକୁ ବହୁତ ଖୁସି ଲାଗିଛି ଆଉ ଆମକୁ ଏଠି ଇନଭାଇଟ୍ କରିଥିବାରୁ ଆଉ ବହୁତ ଖୁସି ଲାଗୁଛି।
ପରିଚୟ ଆସେ ଆମେ ଡୋକରା ବନୁ, ଯେବେ ବି ପିଲାମାନେ ଏବେ କଳାକାର ନାନୀ ଗାଁ ବଡ଼େ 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 ଦାଦା ହନୁମାନଙ୍କର ଏବେ ଆମେ କଳାକାର ଲେଖା ଶିଖିଲା ପିଲାମାନେ ଆରୁ ଏବେ ଆମେ ପରିଚୟ ଭୁଲୁଛେ ଲେଖା କଳାକାର।
ମୁଁ ସରଗୁଡ଼ି ରହୁଛି। ମୁଁ ଗୋଣ୍ଡ ସମାଜର ଗୋଟେ ସମାଜସେବୀ ହିସାବରେ ପରିଚିତ। ଏ ନୂଆଖାଇ ଭେଟଘାଟଟା ଆଜିର ଭେଟଘାଟ ନୁହଁ, ଏଇଟା ହଜାର ହଜାର ବର୍ଷ ପୁରୁଣା ଭେଟଘାଟଟା। ତେଣୁକରି ଏଇ ବର୍ଷ ଉମରକୋଟ ବ୍ଲକ ତରଫରୁ ବା ଜିଲ୍ଲା ତରଫରୁ ଏ ବେହେଡ଼ାଟାରେ ନୂଆଖାଇ ଭେଟଘାଟ ଗୋଣ୍ଡ ସମାଜ ତରଫରୁ ଆୟୋଜନ ହେଇଛି। ଏ ଆୟୋଜନରେ ଯେତେ ସଂଖ୍ୟାରେ ଲୋକ ଆସିଛନ୍ତି, ଆଉ ତାର ହିସାବ ନାହିଁ। ଏ ପରମ୍ପରା, ଏ ସଂସ୍କୃତି, ଏ ଆମର ରୀତି ରିବାଜ, ଏଇଟା ଗୋଣ୍ଡମାନଙ୍କର ଗୋଟେ ପୁରାତନ ସଂସ୍କୃତି, ପୁରାତନ ପରମ୍ପରା। ଏଇ ନୂଆଖାଇ ଭେଟଘାଟଟା ଆଗରେ ଆମେ ଗାଁ ଗାଁରେ କରୁଥିଲୁ, ଏ ଗାଁରୁ ସେ ଗାଁ କରୁଥିଲୁ, କିନ୍ତୁ ଏବେ ପୁଣି ତାକୁ ହଜି ଯାଉଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ପୁଣି ଗାଁ ଗାଁରେ ହେଉଛି, ପଞ୍ଚାୟତ ସ୍ତରରେ ହେଉଛି, ତାପରେ ବ୍ଲକ ଲେଭେଲରେ ମଧ୍ୟ ହେଉଛି। ଏଇଟା ବୋଲନ୍ତୁ ଜିଲ୍ଲା ସ୍ତରୀୟ ଏଇଟା ନୂଆଖାଇ ଭେଟଘାଟ। ଏଇଟା ଆମର ଝରିଗାଁ ବ୍ଲକ, ଉମରକୋଟ ବ୍ଲକ, ରାୟଗଡ଼ ବ୍ଲକ ବା ଚନ୍ଦାହାଣ୍ଡି ବ୍ଲକ, ଏଇ ଚାରିଟା ବ୍ଲକରେ ହିଁ ଆମର ଗୋଣ୍ଡମାନଙ୍କର ଟିକେ ସଂଖ୍ୟାଧିକ ଆମର ସଂଖ୍ୟା ଅଛି। ତାହିଁରେ ଉମରକୋଟ, ରାୟଗଡ଼ରେ ସଂଖ୍ୟାଧିକ ଗୋଣ୍ଡ ଅଛି। ତେଣୁକରି ସେଇ ସମାଜ ତରଫରୁ ଆଜି ବେହେଡ଼ାରେ ନୂଆଖାଇ ଭେଟଘାଟ ରଖାଯାଇଛି। ମୁଁ ତ ବହୁତ ଖୁସି। ମୁଁ ଖୁସି କାହିଁକି? ମୁଁ ଏ ସମାଜକୁ ଦେଖିକିରି ମୁଁ ଖୁସି ଥାଏ, ଏ ସମାଜର ସଂଖ୍ୟାକୁ ଦେଖିକିରି ଖୁସି ଥାଏ ଏବଂ ଏ କଳା ସଂସ୍କୃତି ମୁଁ ଯେଉଁଠି ବି ଥାଏ, ମୁଁ ଛତିଶଗଡ଼ ଯାଏ, ଓଡ଼ିଶା ଥାଏ କି ଆନ୍ଧ୍ରା ଯାଏ, ଯେଉଁଠି ମୋତେ ସମାଜ ତରଫରୁ ନିମନ୍ତ୍ରଣ ହୁଏ, ମୋର ଏ ସଂସ୍କୃତି, ଏ ପରମ୍ପରାକୁ ନେଇକିରି ହିଁ ଯାଏ। ଆକୁ ନେଇକିରି ମୋର ପରିଚୟ, ଆକୁ ନେଇକିରି ସାରା ଓଡ଼ିଶାରେ ବି ମୋର ପରିଚୟ। ସପ୍ତେ ଆମର 21 ଜିଲ୍ଲାରେ ଗୋଣ୍ଡ ଅଛନ୍ତି, ସବୁ ଜିଲ୍ଲାର ଲୋକ ରାୟଗଡ଼ର ସୁଖଦେବ ଗୋଣ୍ଡ ବା ଡବ୍ଲୁ ବୋଲେ ସମସ୍ତେ ମୋତେ ଏଇ ପରିଚୟ, ଏଇସବୁ ନେଇକି ମୋର ପରିଚୟ ସମସ୍ତେ। ଦେଖନ୍ତୁ, ଏ ରାଷ୍ଟ୍ରପତି ପୁରସ୍କାର ବା ପ୍ରଧାନମନ୍ତ୍ରୀ ପୁରସ୍କାର ଏଇଟା ଆମର ପାଇଁ ବଡ଼ କଥା ନୁହେଁ। ସାରା ଦେଶରେ ଆଜି ଗୋଣ୍ଡ ସମାଜ, ଗୋଣ୍ଡୱାନା ଗୋଣ୍ଡ ମହାସଭା, ଆମ ରାଜା ରାଜୁଡ଼ାମାନଙ୍କର ଶାସନ ସମୟରୁ ଇଏ ଜିନିଷଟା ଚାଲି ଆସିଥିଲା। ଆଜି ସେଇ ଜିନିଷଟାକୁ ଆମର ଯେଉଁ ଦାଦା ହୀରା ସିଂ ମରକାମ ଜଣେ ଥିଲେ ଛତିଶଗଡ଼ର ଲୋକ, ଗୋଣ୍ଡୱାନା ଇତିହାସକୁ ସେ ବାହାର କରିଛନ୍ତି, ତାକୁ ଲେଖିଛନ୍ତି। ଗୋଟେ ଆମର ଲେଖକ ହେଲେ ମୋତିରାମନ କଙ୍ଗାଲିଜୀ ଏବଂ ହୀରା ସିଂ ମରକାମ ହେଉଛନ୍ତି ଗୋଣ୍ଡୱାନା ରତ୍ନ ହୀରା ସିଂ ମରକାମ ବୋଲିକିରି। ସେଇ ହିଁ ସରକାର ସାଙ୍ଗରେ ଫାଇଟ୍ କରିକିରି ଆଜି ଗୋଣ୍ଡି ଲିପିକୁ ବାହାର କରିକିରି ଆଜି ସର୍ବଭାରତୀୟ ସ୍ତରରେ ନୁହଁ, ଆଜି ଇଣ୍ଟରନ୍ୟାସନାଲ ସ୍ତରରେ ବି ଗୋଣ୍ଡି ଲିପି ବା ଗୋଣ୍ଡି ପାଠର ମାନ୍ୟତା ମିଳିଛି। ଏବେ ଏବେ ଆପଣ ଜାଣିଥିବେ, ନ୍ୟୁଜିଲାଣ୍ଡର ଗୋଟେ କମ୍ପାନୀ, ଏ ନ୍ୟୁଜିଲାଣ୍ଡ ଏବଂ ଗୁଗଲ କମ୍ପାନୀ ମିଶିକିରି ଗୋଣ୍ଡୱାନା ଲିପି ବା ଗୋଣ୍ଡି ଅକ୍ଷରକୁ ଭାରତ ସ୍ତରରେ, ରାଷ୍ଟ୍ର ସ୍ତରରେ ତାକୁ ମାନ୍ୟତା ମଧ୍ୟ ମିଳିଛି।
ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଗଣ ସାଂସ୍କୃତିକ ସମାଜ ମୁଖ୍ୟ କାର୍ଯ୍ୟାଳୟ ଉମରକୋଟ ତରଫରୁ ଏ ଆଜି ନୂଆଖାଇ ଭେଟଘାଟର ଆୟୋଜନ ହେଇଛି। ନୂଆଖାଇ ଆମର ଶସ୍ୟ ଭିତ୍ତିକ ପର୍ବ, ଏ ଆମର ସାଂସ୍କୃତିକ ପର୍ବ ଏବଂ ଯେତେବେଳେ ନୂଆ ଫସଲ ଉତ୍ପାଦନ ହୁଏ, ସେତେବେଳେ ଇଷ୍ଟଦେବଙ୍କ ପାଖରେ ସମର୍ପଣ କରି ନୂଆ ଖିଆଯାଏ। ଆଉ ନୂଆଖାଇ ପରେ ଇଏ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ।
ଆୟୋଜନ ହେଇଥାଏ। ଏ ଭାଇଚାରାର ବି ପର୍ବ। ଆଜି ଅନେକ ସାରା ସମାଜର ଲୋକ, ମା ଭଉଣୀଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ଆଜି ଏକତ୍ରିତ ହେଇଛନ୍ତି। ପରସ୍ପର ଭିତରେ ଗୋଟେ ମିଳନ ହେଇଛି, ଗୋଟେ ସମସ୍ତଙ୍କ ଭିତରେ ସମ୍ପର୍କ ହେଇଛି, ସମସ୍ତଙ୍କ ସହିତ ପରସ୍ପର ଆଲୋଚନା ହେଇପାରିଛି ଏବଂ ଯେଉଁମାନେ ବି ଚାକିରି ବାକିରି କରୁଥିଲେ, ଦୂର ଦୂରାନ୍ତରେ ରହୁଥିଲେ, ସେମାନେ ବି ଆଜି ଏ ବନ୍ଧୁ ମେଳନ ନୂଆଖାଇ ଭେଟଘାଟରେ ସେମାନେ ବି ଯୋଗ ଦେଇଛନ୍ତି ଏବଂ ସମାଜକୁ ସେମାନେ ବି ଆଜି ସୁଯୋଗ ପାଇଛନ୍ତି ସମାଜକୁ ମାର୍ଗଦର୍ଶନ କରିବା ପାଇଁ, ସମାଜର ଉତ୍ଥାନ ପାଇଁ, ସମାଜ କେମିତି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ, ଅର୍ଥନୈତିକ ପ୍ରତିଟି କ୍ଷେତ୍ରରେ ସମାଜ କେମିତି ଆଗକୁ ଯିବ, ଏଇ ଯେଉଁ ମୂଳ ଲକ୍ଷ୍ୟ ରହିଛି, ଏଇ ବାବଦରେ ଆଜି ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏ ଏକ ଭାଇଚାରାର ବି ପର୍ବ। ତେଣୁ ଆମେ ଆକୁ ବହୁତ ଆନନ୍ଦର ସହିତ ପାଳନ କରୁ। ଆଉ ଆମ ଭିତରେ ଥିବା ଯାହା ବି କଳି କଜିଆ ଆମେ ନୂଆଖାଇ ଭେଟଘାଟରେ ସମସ୍ତେ ମିଳାମିଶା ହେଲା ପରେ ସବୁକୁ ଏଠି ଆମେ ସମାପନ କରୁ। ତେଣୁ ଇଏ ଆମ ପାଇଁ ମହାନ। ତେଣୁ ଏଭଳି କାର୍ଯ୍ୟକ୍ରମରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ନୂଆଖାଇ ଭେଟଘାଟ ଅବସରରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଧନ୍ୟବାଦ।
ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଗୋଣ୍ଡ ସାଂସ୍କୃତିକ ସମାଜର ନୂଆଖାଇ ଭେଟଘାଟ। ଆମର ଯେତିକି ନବରଙ୍ଗପୁର ଜିଲ୍ଲାରେ ଗୋଣ୍ଡ ପରିବାର ଅଛନ୍ତି, ସେମାନଙ୍କୁ ନୂଆଖାଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ଆମେ ନୂଆଖାଇ ଭେଟଘାଟ କରୁଛୁ। ତ ଏ ବର୍ଷ ବି ସବୁ ଆମର ରାୟଗଡ଼, ଚନ୍ଦାହାଣ୍ଡି, ଉମରକୋଟ, ଡାବୁଗାଁ, ଝରିଗାଁ ଏସବୁ ବ୍ଲକରୁ ଆମର ଗୋଣ୍ଡ ପରିବାରର ବନ୍ଧୁମାନେ ଆସିଛନ୍ତି ଆଜିର ନୂଆଖାଇ ଭେଟଘାଟରେ। 10,000 ଲୋକ ଉପସ୍ଥିତ ହେବା ପାଇଁ ଆମର ଆକଳନ ଥିଲା, ଆସୁଛନ୍ତି ଲୋକ ବର୍ତ୍ତମାନ।
ଖୁସି ଅଛନ୍ତି?
ଯେହେତୁ ବର୍ଷକୁ ଥରେ ଆମେ ସମସ୍ତେ ପରସ୍ପର ମଧ୍ୟରେ ବନ୍ଧୁ ମିଳନ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇଟା କେବଳ ଆମର ସମାଜର ଗୋଟେ ସଚେତନ କାର୍ଯ୍ୟକ୍ରମ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ବିକାଶ, କେମିତି ଆମେ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସରକାରର ବିଭିନ୍ନ ପ୍ରକାର ଯୋଜନାରେ ସେମାନଙ୍କୁ ସହଯୋଗ କରିବା ନିମନ୍ତେ ଏବଂ କେମିତି ସେମାନେ ବେନିଫିଟ୍ ପାଇବେ, ଉପକୃତ ହେବେ, ସେଇ ଏଇ ସଚେତନ କାର୍ଯ୍ୟକ୍ରମ ବି ଏଇ ସମାଜ ମାଧ୍ୟମରେ କରାହେଉଛି। ନାଇଁ, ପରମ୍ପରା ଅଛି। ଯେହେତୁ ଶିକ୍ଷାର ବିକାଶ ଧାରାଟା ଗୋଟେ ଚାଲିଛି, ତା ସହିତ ବର୍ତ୍ତମାନ ପିଲାମାନେ ଶିକ୍ଷା ଉପରେ ଆକୃଷ୍ଟ ହେଇକରି ପୂର୍ବରୁ ଯେଉଁ କିଛି କଲଚରଟା ସେମାନେ ପସନ୍ଦ କରୁନାହାନ୍ତି, ଛାଡ଼ି ଦେଇଛନ୍ତି, ତ କିଛିଟା ମାତ୍ରାରେ ଆମର ରହିଛି। ଆପଣ ତ ଆଜି ବି ଦେଖିଥିବେ ଆମର ଏଇ ଯେଉଁ ଗଣ୍ଡ ସମାଜର ପରମ୍ପରା, ବାଦ୍ୟ, ନୃତ୍ୟ ଏସବୁ ଯାକ ଏଇ ପରମ୍ପରା ଅଛି, ସାଂସ୍କୃତିକ ପରମ୍ପରା।
ବହୁତ ବହୁତ ଧନ୍ୟବାଦ।
ଆଜି ଏଠି ଉମରକୋଟ ବ୍ଲକ ବେଡ଼ାଠାରେ ଆଜି 2024 ମସିହାର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଉଛି। ଏଇଟା ଉମରକୋଟ ବ୍ଲକ ଗୋଣ୍ଡ ସମାଜ ତରଫରୁ ହେଉଛି। ଏଇ ସମାରୋହରେ, ଏଇ ଭବ୍ୟ ସମାରୋହରେ ଆମର ସମାଜର ଯେଉଁମାନେ ଘରୁଆ, ପୂଜାରୀ, ଗାଉଁଟିଆ, ଏମାନେ ଯେଉଁମାନେ କି ଆମ ସମାଜକୁ ଆଜି ପର୍ଯ୍ୟନ୍ତ ଏଇଭଳି ସ୍ତରରେ ପହଞ୍ଚେଇଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆମେ ଗର୍ବ କରୁଛୁ ଯେ ଆମେ ଏଇ ସମାଜରେ ଜନ୍ମ ହେଇକି ଆମେ ଆମର ଐତିହ୍ୟ, ଚିରାଚରିତ ରୀତିନୀତି ପରମ୍ପରାକୁ ଆମେ ବଜାଇ ରଖିଛୁ ଏବଂ ଆମେ ନିଜ ଗର୍ବକୁ ମନେ କରୁଛୁ ଯେ ଯାହା ହଉ ଆମେ ଏଇ ସମାଜରେ ଜନ୍ମ ହେଇଛୁ ଏବଂ ଏଇଭଳି ବିଶ୍ୱ ଭ୍ରାତୃତ୍ୱର ମେସେଜ ସାରା ଦୁନିଆକୁ ଯାଉଛି। ଆମ ଏଇ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଇଛୁ ଏବଂ ଆଜି ବି ଏଇଟା ହେଉଛି ଏବଂ ଆଗାମୀ ଦିନରେ ବି ହେବ।
ଧନ୍ୟବାଦ।